ଜୟ ଜଗନ୍ନାଥ। ମୁଁ ଲୋରିଆ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଭୁବନେଶ୍ୱର ଅଡ଼ିସନକୁ। ଜଜେସ୍ ମାନେ ବହୁତ ଇମ୍ପ୍ରେସ୍ ହେଉଛନ୍ତି, ଆମ ପ୍ରତିଯୋଗୀମାନେ ବି ବହୁତ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ତା ମଧ୍ୟରୁ କିଛିଙ୍କ ସ୍ୱପ୍ନ ପୂରଣ ହେଉଛି। ହେଲେ ଆଜି କାହା ସ୍ୱପ୍ନ ପୂରଣ ହେବ ମୁଁ ଜାଣିନି। ଜାଣିବାକୁ ଚାହୁଁଛନ୍ତି? ଚାଲନ୍ତୁ ଦେଖିବା ଆଜିର ଏପିସୋଡ଼। ହ୍ୟାଲୋ, ତମ ନାଁ କ'ଣ ଆଉ କୋଉଠୁ ଆସିଛ ମାମା?
ହାଏ, ମୋ ନାଁ ସୌଜନ୍ୟା ରଥ, ମୁଁ ଆସିଛି ଆଠଗଡ଼ରୁ।
ଆଠଗଡ଼ରୁ ଆସିଛ। ସୌଜନ୍ୟା, କେତେ ବର୍ଷ ହେବ ଗୀତ ଶିଖୁଛ?
ମୁଁ 3 ଇୟର୍ସ।
3 ଇୟର୍ସ ହେଲାଣି। ଗୀତ ରିଆଜ କର?
ହଁ, କରେ, ବଟ୍ ଏବେ ବି ଟାଇମ୍ ହେଉନି, କାହିଁକିନା ମାନେ
ପାଠପଢ଼ା ରହିଯାଇଛି ଟିକେ, ବଟ୍ ତା ଭିତରେ ପାଠପଢ଼ା ପ୍ରେସର ପାଇଁ ଗୀତ ରିଆଜ କରିପାରୁନ, କିନ୍ତୁ ଏତେ ଭଲ ପାଇବା ରହିଛି ଗୀତ ଗାଇବା ପାଇଁ ଶୋକୁ ଆସିଛ। ଏଠିକି ଆସିକି ନର୍ଭସ୍ ଲାଗୁଛି?
ନର୍ଭସ୍ ତ ଲାଗୁଛି।
ଟିକେ ଟିକେ ନର୍ଭସ୍ ଲାଗୁଛି ନା? ଇନଫ୍ୟାକ୍ଟ ନର୍ଭସ୍ ଲାଗିବା ଭଲ। ନର୍ଭସ୍ ଲାଗୁଛି, ଷ୍ଟେଜକୁ ଗାଇଲା ପରେ ନର୍ଭସନେସ୍ ବି ପଳେଇବ। ତ ମେକ୍ ସିଓର କି ଷ୍ଟେଜ୍ରେ ବିଲକୁଲ ନର୍ଭସ୍ ହେଇକି ଗାଇବନି, ଆରାମସେ ଗାଇବ।
ହଁ।
ଆଣ୍ଡ ଯେମିତି ଜଜେସ୍ଙ୍କଠୁ ମେଗା ଅଡ଼ିସନ୍ ଟିକେଟ୍ ନେବ। Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ।
Sir ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ଗୀତ କେବେଠୁ ଗାଉଛ?
ମୁଁ ଗୀତ ତ ୱାନ୍ କ୍ଲାସ୍ରୁ ଗାଉଛି, ବଟ୍ ଶିଖିଲି ଓନ୍ଲି ଏବେ 3 ଇୟର୍ସ ହେଲା ଶିଖିଛି।
ବଢ଼ିଆ। କ'ଣ ଗୀତ ନେଇକି ଆସିଛ?
ଜଗନ୍ନାଥ ହଉ କିଛି ମାଗୁନାହିଁ ତତେ, ଆଉ ଲଲିତା ଲବଙ୍ଗଲତା ପରିଶିମଲ।
ତାହେଲେ ଲଳିତା ଲବଙ୍ଗଲତା ଶୁଣିବେ କି ନା ନାଇଁ?
ଯାହା ଶୁଣିବ ଟ୍ରାଡିସନାଲ, ମାନେ ଖୁସି ଲାଗିଲା।
ଦୁଇଟା ଯାକ ଟ୍ରାଡିସନାଲ ଗୀତ ଅଛି, ତେଣୁ
ଖୁସି ଲାଗିଲା, ମାନେ ତମ ଜେନେରେସନରେ ଏଇ ଗୀତକୁ ପସନ୍ଦ କରୁଛ, ଯେଉଁଟା ଆମମାନଙ୍କର ଉଦ୍ଦେଶ୍ୟ ଅଛି ସିଦ୍ଧାର୍ଥ ଟିଭିର ଏ ରିଆଲିଟି ଶୋ ମାଧ୍ୟମରେ। ଯେଉଁ ବର୍ତ୍ତମାନ ଜେନେରେସନ୍, ତମ ଜେନେରେସନ୍ ପିଲା ବେଶୀ ଟିକେ ମଡ଼ର୍ଣ୍ଣିଟିକୁ ଯାଉଛନ୍ତି ଭାରି, ତାଙ୍କୁ ପୁଣି ଓଡ଼ିଶାର ପରମ୍ପରା ଗୀତ ଶୁଣିବା ପାଇଁ ତମ ଭଳି ପ୍ରତିଯୋଗୀ ଆସିଛନ୍ତି, ବହୁତ ଖୁସି ଲାଗିଲା। ତମେ କେଉଁଟା, ତମର ଚଏସ୍ କେଉଁଟା ଗାଇବା ପାଇଁ?
ଲଲିତା ଲବଙ୍ଗଲତା।
ଲଳିତା ଲବଙ୍ଗଲତା ଗାଅ।
ଗାଅ।
ଲଲିତା ଲବଙ୍ଗଲତା ପରିଶୀଳନ କୋମଳ ମଲୟ ସମୀରେ, ଲଲିତା ଲବଙ୍ଗଲତା ପରିଶୀଳନ କୋମଳ ମଲୟ ସମୀରେ, ଲଲିତା ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ, ମଧୁକର ନିକର କରମ୍ବିତ କୋକିଲା, ମଧୁକର ନିକର କରମ୍ବିତ କୋକିଲା, କୂଜିତ କୁଞ୍ଜ କୁଟୀରେ, ଲଲିତା ଲବଙ୍ଗଲତା ପରିଶୀଳନ କୋମଳ ମଲୟ ସମୀରେ। ବିହରତି ହରିରିହ ସରସ ବସନ୍ତେ, ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ, ବିରହୀ ଜନସ୍ୟ ଦୁରନ୍ତେ, ଲଲିତା ଲବଙ୍ଗଲତା ପରିଶୀଳନ କୋମଳ ମଲୟ ସମୀରେ, ଲଲିତା ଲବଙ୍ଗଲତା ପରିଶୀଳନ କୋମଳ ମଲୟ ସମୀରେ।
ଆହା।
ଓକେ, ବହୁତ ବଢ଼ିଆ।
ତ ଆଉ ବେଶୀ ସମୟ ନଷ୍ଟ ନ କରି ଖାଲି ତୁରନ୍ତ ଆସି ଟିକଟ ନେଇଯାଅ। ଆଉ ଭଲ ଭଲ କଥା ଆମେ ନେକ୍ସଟ ରାଉଣ୍ଡରେ ଶୁଣିବା, ଆଉ ନୂଆ ନୂଆ କଥା।
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
Congratulation Soujanya.
Thank you, thank you.
ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଡର ଅଛି?
ନାଇଁ, ଡର ନାହିଁ।
ମୁଁ କହିଥିଲି ମତେ ଡର ଦେଇଦିଅ, ଦେଖ ମତେ ଡର ଦେଲ, କେତେ କାମରେ ଆସିଲା।
ହଁ।
ଏବେ ଭଲ ଲାଗୁଛି? ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଏବେ ଖୁସି ହେଇଯାଆନ୍ତୁ, ଆପଣ ଝିଅ ସିଲେକ୍ଟ ହେଇସାରିଛି।
ଯେଉଁ ଜଗନ୍ନାଥଙ୍କ ପାଖେ ଗୁଲୁରୁ ଗୁଲୁରୁ ଗୀତ ବୋଲୁଥିଲା, ଆଜି ସେଇ ଜଗନ୍ନାଥଙ୍କ ଗୀତ ବୋଲି ସେ ଆଜି ପାଇପାରିଛି, ମୁଁ ବହୁତ ଖୁସି।
ତାହେଲେ ଆଗକୁ କେମିତି ଯିବ ସେ ଦାୟିତ୍ୱ ଆପଣ ନେବେ। ଆଉ ଏବେ ଯାଇକି ଘରେ ଆଜିଠୁ ତମେ ନେକ୍ସଟ ମେଗା ଅଡିସନ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିବ, ହେଲା? ତମ ସହିତ ପୁଣି ଦେଖା ହବ ମେଗା ଅଡିସନରେ। ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା and all the best.
Thank you.
ଭାଇନା, ଯେଉଁଟା ଆମେ ଚାହିଁଛେ, ଗୁଡ଼େ ଶବ୍ଦ ଆମର ଯେଉଁଗୁଟା ଆମର ଅସ୍ଥିମଜ୍ଜାଗତ ଛାନ୍ଦ, ଚମ୍ପୁ, ଗୀତ ଗୋବିନ୍ଦ, ଜଣାଣ, ଭଜନ, ଏସବୁ ଶବ୍ଦ ବି ବର୍ତ୍ତମାନର ଜେନେରେସନର ପିଲାମାନେ ଶବ୍ଦ ବି ଜାଣି ଶୁଣିବାକୁ ଇଚ୍ଛା ବି କରୁନାହାନ୍ତି।
ହଁ,
ତା ଭିତରେ
ବୁଝିବାକୁ ତ ଚେଷ୍ଟା କଲେ ସିନା ଇଚ୍ଛା କରନ୍ତେ।
ଆଟଲିଷ୍ଟ ଅନ୍ତତଃ ଏଇ ଶବ୍ଦ ଗୁଡ଼ାକ ବି ବର୍ତ୍ତମାନ ଜେନେରେସନ ପିଲାଙ୍କ ପାଖରେ ପଡ଼ୁ ଯେ ହଁ, ଓଡ଼ିଶାରେ ଏମିତି ଏମିତି ସଙ୍ଗୀତର ଶୈଳୀ ଅଛି, ଯେଉଁଟାର ଉଦାହରଣ ବର୍ତ୍ତମାନ ଏଇ ଯେଉଁ ଆମର ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି ମାଧ୍ୟମରେ ନୂଆ ଜେନେରେସନର ପିଲାମାନେ, କେତେ କମ୍ ବୟସର ପିଲା।
ଅଛି।
କାହିଁକିନା ବର୍ତ୍ତମାନର କୌଣସି ରିଆଲିଟି ଶୋଜ୍ରେ, କଣ୍ଟେମ୍ପୋରାରୀ ଶୋଜ୍ରେ ଏଇ ଗୀତର ପ୍ରାଧାନ୍ୟ ନାହିଁ, ଏ ଗୀତର ସ୍କୋପ୍ ନାହିଁ, ନଟ୍ ପ୍ରାଧାନ୍ୟ, ସ୍କୋପ୍ ନାହିଁ, ଅପରଚ୍ୟୁନିଟିଜ୍ ନାହିଁ।
ପ୍ରାଧାନ୍ୟ ଦିଆ ହେଉନାହିଁ, ସ୍କୋପ୍ ନାହିଁ।
ତ ଫର୍ଷ୍ଟ ଟାଇମ୍ ଏମିତି ଗୋଟେ ପ୍ଲାଟଫର୍ମରେ ୟା ପାଇଁ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ ହେଉଛି, କାହିଁକିନା ନମିତା ଗୀତ ତ ନମିତା ସେଇ ଗୀତ ଗାଇକି ହିଁ ତ ସମସ୍ତଙ୍କ ହୃଦୟରେ ଅଛି ନା।
ରାଇଟ୍ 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 ନିଶ୍ଚିତ ନିଶ୍ଚିତ ନିଶ୍ଚୟ ନିଶ୍ଚୟ ବହୁତ
ତେଣୁ ଇଏ ହେଉଛି ଗୋଟେ ଭଲ କଥା। ପ୍ଲସ୍ ଯେଉଁ କଥା କହିଲେ ଶବ୍ଦ କଥା, ଆମର ଆଜିକା ଦିନରେ ଆମର ସାଧାରଣ ସାହିତ୍ୟର ଶବ୍ଦ ବି ଆଜିକାଲିକା ଏଇ ଜେନେରେସନ୍ ପିଲାମାନେ ସେମାନେ ବୁଝୁନାହାନ୍ତି। ତମେ ଶବ୍ଦ ତ ସଂସ୍କୃତ ବହୁତ ଦୂରର କଥା, ସାହିତ୍ୟ ଦୂର କଥା, ସାଧାରଣ କଥା ଶବ୍ଦ ଯେଉଁଟା ସେମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି ଏବଂ ସେମାନେ ଓଡ଼ିଆକୁ ଇଂଲିଶରେ ଲେଖିକି ପଢ଼ୁଛନ୍ତି, ବୁଝୁଛନ୍ତି।
ବର୍ଷାର ଶବ୍ଦ ବି। ୟେସ୍।
ଇଏ ହେଉଛି ଦୁର୍ଭାଗ୍ୟର କଥା।
ନାଇଁ, ଦୁଃଖର କଥା ହେଉଛି ଯେ 36, 36 ମାନେ 36, ଓ 36।
ତେଣୁ ସେଇମାନେ ସେଇ ପଢ଼ନ୍ତୁ, କିଛି କଥା ନାହିଁ, ଇଂଲିଶ ଜେନେରେସନରେ ପଢ଼ନ୍ତୁ, ଇଂଲିଶ ମିଡ଼ିୟମରେ ପଢ଼ନ୍ତୁ, କିନ୍ତୁ ଯଦି ଲିଙ୍କଟା ରହିବ, ଯଦି ଗାୟିକାଟା ଏହା ରହିବ, ତାହେଲେ ଆମର କିଛି ଅସୁବିଧା ନାହିଁ।
କ'ଣ ଆମ ପରମ୍ପରାକୁ ଆଗେଇ ନେବା ପାଇଁ ଏମିତି ଜେନେରେସନରୁ ଯଦି ଏ ମୂଳଦୁଆ ପଡ଼ିବ ଆଜିଠୁ, ତ ମୁଁ ଭାବୁଛି ଯେତେବେଳେ ଶୋ ଦେଖିବେ ଏଇ ଜେନେରେସନର ପିଲାମାନେ
ସିଧା କଥା, ଯଦି ଆମେମାନେ ଜଜ୍ ହିସାବରେ ଆମେ ଯଦି ପାରମ୍ପରିକ ଗୀତକୁ ଆମେ ଯଦି ଅଧିକା ପ୍ରାଧାନ୍ୟ ଦେବା, ଆମେ ଯଦି ସେଥିରେ ଅଧିକା ତାଙ୍କୁ ଶୋ କରିବା ଯେ ନା ଆମେ ଆକୁ ହିଁ ଚାହୁଁଛୁ, ଆମେ ବେଶୀ ଏଥିରେ ଖୁସି ହେଉଛୁ, ମାନେ କଣ୍ଟେମ୍ପୋରାରୀ ନୁହଁ, ତ ଅଟୋମେଟିକଲି ସିଫ୍ଟ ହେଇଯିବ।
ସିଫ୍ଟ ନ୍ୟାଚୁରାଲ
ନାଇଁ, କଣ୍ଟେମ୍ପରାରୀ ବି ରହୁ।
ମନା କରୁନୁ, ସିଏ ତ ରହିଛି, ରହିବ, ତାକୁ କିଏ ଅଟକେଇବ?
କଣ୍ଟେମ୍ପୋରାରୀ ରହିବ, କଣ୍ଟେମ୍ପୋରାରୀ ରହିବ
କିନ୍ତୁ ଇଏ ତ ହଜିଯାଉଛି,
ହଁ,
ନାଇଁ।
ନୂଆ ପିଲାମାନେ ଆକୁ କନେକ୍ଟ କରିପାରୁନାହାନ୍ତି।
ଦେଖ, ଇଏ ଗୋଟେ ପିଲା ବାହାରିଲା ନା, ଗାଇଲା ନା।
ସେଇ ତ ନାଇଁ ଗାଇଲା ଏଇଥିପାଇଁ ଯେ ତମର ନମିତା ଅଗ୍ରୱାଲ ଅଡ଼ିସନ୍ ମଞ୍ଚ ହେଲା ବୋଲି, ସେ କାହିଁ ଗାଇଥାନ୍ତେ, କାହିଁକି ଆସିଥାନ୍ତେ ସେ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ବହୁତ ବଢ଼ିଆ, ବହୁତ ସୁନ୍ଦର।
ହଁ, ପରବର୍ତ୍ତୀ ପ୍ରତିଯୋଗୀ।
ଆଚ୍ଛା ଅଙ୍କିତା, ଗୀତ ଶିଖ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
ବର୍ଷେ, ଏଇ କୋଭିଡ଼ ସକାଶେ ବନ୍ଦ ହେଇଯାଇଥିଲା ତ।
କୋଭିଡ ପାଇଁ ବନ୍ଦ ହେଇଥିଲା।
ଆଜ୍ଞା।
ଆଚ୍ଛା, ଗୀତ ଶିଖିବା ଖାଲି ଅଛି ନା ଗୀତ ଛଡ଼ା ଆଉ କିଛି ବି ହବି ଅଛି? ଆଉ କିଛି ଭଲ ଲାଗେ?
ଗୀତ ଛଡ଼ା ଡ୍ୟାନ୍ସିଂ, ଆକ୍ଟିଂ ବି ଭଲ ଲାଗେ।
ଡ୍ୟାନ୍ସିଂ, ଆକ୍ଟିଂ ବି ଭଲ ଲାଗେ, କିନ୍ତୁ ଆଜି ଫୋକସ୍ ରହିଛି ଗୀତରେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଫେଭରେଟ୍ ଜଜ୍ କିଏ?
Gita ma'am.
Gita ma'am. Gita ma'am ତ ଏକଦମ ସୁର ବହୁତ ଭଲ ଭାବେ ଦେଖନ୍ତି, ତ ମୁଁ ଆଶା କରିବି କି ଏକଦମ ସୁରରେ ଆଣ୍ଡ ଫୁଲ୍ କନଫିଡେନ୍ସ ସହିତ ନିଜ ପରଫର୍ମାନ୍ସ ଦେବ। Okay, all the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
କ'ଣ ନା, କେଉଁଠୁ ଆସିଛ, କ'ଣ ଗାଇବ,
ଅଙ୍କିତା ସାମନ୍ତରାୟ, ଜଗତସିଂହପୁର। ଜୀବନର ଶେଷ ବନ୍ଧୁ।
ଆଉ କ'ଣ ଗୀତ ପ୍ରିପେୟାର ହେଇଛ?
ସଞ୍ଜ ସକାଳେ।
ବାସ୍ ଏଇ ଦୁଇଟା ନା ଆଉ କିଛି ଅଛି?
ଆଉ ଯାଉ ଯାହା କହିବେ ଆପଣ।
ଯାହା କହିବି,
ନାଇଁ, ମାନେ ନମିତା ଅଗ୍ରୱାଲଙ୍କର ମଙ୍ଗଳ ଆଳତୀ।
ଯେଉଁଟା କମ୍ଫର୍ଟେବୁଲ୍ ଅଛ ଗାଅ।
D sharp minor.
D sharp minor.
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ଶ୍ରୀ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ଶ୍ରୀ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହି, ରାମ ନାମ ସତ୍ୟ।
ସଞ୍ଜ ସକାଳେ ଗାଇଲ।
ସଞ୍ଜ ସକାଳେ ତୁମ ଛବି ଖୋଜି ନୀରଭେଜା ନୟନରେ ମୁଁ ଜଗତର ନାଥ ଆହି ଜଗନ୍ନାଥ ଆକୁଳ ଅନ୍ତର ଝୁରି।
ଅଙ୍କିତା, ଅଙ୍କିତା,
ହାଇ।
ଆଜ୍ଞା।
ଅଙ୍କିତା, କ'ଣ ସବୁ ଭାଷା ମନେ ପଡ଼ୁନି, ସ୍ୱର କୁଆଡ଼େ ଏପଟ ସେପଟ ହେଇଯାଉଛି ସବୁ ଟ୍ୟୁନ୍ ଗୁଡ଼ାକ, ଆଉ କେମିତି କ'ଣ ହେବ? ଶିକ୍ଷା ଜାରି ରହୁ, ଆଉ ଟିକେ ବଢ଼ିଆକିରି ପ୍ରାକ୍ଟିସ୍ ହଉ ସଙ୍ଗୀତ। ନେକ୍ସଟ ଟାଇମ୍ ଦେଖିବା। Thank you.
ପରବର୍ତ୍ତୀ ପ୍ରତିଭା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସୁନୟନା, ମୁଁ ଆସିଛି ଚାନ୍ଦପୁରରୁ।
ଗୀତ ଭଲ ଲାଗେ?
ୟେସ୍।
ଗୀତ ଶିଖୁଛ?
ଆଜ୍ଞା।
ଆଜି ପ୍ରିପେୟାର ଅଛ ନା ନାହିଁ?
ୟେସ୍।
ଡର ଲାଗୁନି ତ?
ଟିକେ।
ଟିକେ ଟିକେ ନା?
ନର୍ଭସ୍।
ତାହେଲେ ସବୁ ଡର ଏଇଠି ରଖିଦେଇଯାଅ ମୋ ପାଖରେ ଆଣ୍ଡ ଜଜେସ୍ଙ୍କ ସାମ୍ନାରେ ଫୁଲ୍ କନଫିଡେନ୍ସ ସହିତ ଗାଇବ।
Yes. Yes, thank you.
Okay, all the very best.
ମୁଁ ବି ନମିତା ଅଗ୍ରୱାଲ ହେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କ'ଣ ଗାଇବ ଡିସାଇଡ୍ କରିଛ?
108 ପଦ୍ମଫୁଲ।
ତମେ ଗାଇବ? ଆଚ୍ଛା, ହଉ ଗାଅ।
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇଁକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି।
ଶୁଣ ନା, ଆଉ କ'ଣ ପ୍ରିପେୟାର ହେଇଛ ତମେ?
ତୁ ପରା ମୋ ଆଖିର ଅଞ୍ଜନ।
ଗାଇଲ ଦେଖିବା, ଦି ଲାଇନ୍ ଗାଇବ।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ, ମୁଁ ମାଟି ଘାଟ ତୁ ମୋର ଜୀବନ ଜୀବନ ଜୀବନ।
ଠିକ୍ ଅଛି ସୁନୟନା, ତମକୁ ନା ଆଉ ଟିକେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହଁ, ତମେ ଏବେ ଛୋଟ ଅଛ, ତମେ ଗାଇପାରିବ ଗୀତ ନିଶ୍ଚିନ୍ତ। ଆଉ ଟିକେ ଅଧିକା ପ୍ରାକ୍ଟିସ୍ କରିକି ସିଜନ୍ 2ରେ ତମେ ଆସିବ। All the best.
Thank you.
ପରବର୍ତ୍ତୀ ପ୍ରତିଯୋଗୀ ପ୍ଲିଜ୍।
କାହା ଉପରେ ରାଗିକି ଆସିଛ?
ନାଇଁ, ରାଗିନି।
ମାନେ ମୋତେ ଦେଖୁଛ ଏମିତି କହୁଛନ୍ତି, ମୋତେ ଲାଗୁଛି ମନରେ ବହୁତ ରାଗ ରଖିଛ ବୋଧେ। ନର୍ଭସ୍ ହେଇଯାଇଛ କି ଟିକେ?
ନାଇଁ, ନର୍ଭସ୍ ନାହିଁ।
ଆଉ ତମେ ଏମିତି ଏକଦମ ଷ୍ଟ୍ରେଟ୍। ଆମ ପାଖରେ ଆପଣ ଦେଖୁଛନ୍ତି female version of Sunny Deol. ଆମେ ସନି ଡେଓଲଙ୍କ ଫିମେଲ୍ ଭର୍ଜନ ଦେଖୁଛୁ ଏଠି। ଆଚ୍ଛା, ଗୀତ ଭଲ ଲାଗେ?
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
2 ବର୍ଷ।
2 ବର୍ଷ ହେଲା। ତାହେଲେ ଭାବିବି 2 ବର୍ଷର ଯେତିକ ପରିଶ୍ରମ କରିଛ, ଆଜି ତାର ଯେମିତି ଫଳ ମିଳୁ ଆଣ୍ଡ ତମକୁ ମୋ ତରଫରୁ all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
Sir ନମସ୍କାର, ମ୍ୟାମ୍ ନମସ୍କାର।
କ'ଣ ନା?
ଲକ୍ଷ୍ମୀପ୍ରିୟା ଦାସ।
କେଉଁଠୁ ଆସିଛ?
ଆଠଗଡ଼।
କ'ଣ ପଢ଼ୁଛ?
BSc final year.
Okay, BSc।
ଆଜ୍ଞା।
କ'ଣ ଗୀତ ପ୍ରାକ୍ଟିସ୍ କରୁଛ?
ଶାରଦା ବରଦା।
ଆଉ କିଛି?
କହଲୋ ସିନ୍ଦୁର କହରେ ମନ୍ଦାର।
କହଲ ସିନ୍ଦୁରଟା ଗାଇପାରିବ? ଗାଇଲ।
E minor.
E minor.
କହଲୋ ସିନ୍ଦୁର କହରେ ମନ୍ଦାର, କହଲୋ ସିନ୍ଦୁର କହରେ ମନ୍ଦାର,
ପାଖକୁ ନିଅ ମାଇକ୍ରୋଫୋନ୍, ପାଖକୁ ନିଅ। ହଁ।
କେଉଁ ନାମ ଧରି ଡାକିଲେ ଶୁଣିବ ମାଟି ମୋର, ଯେତେ ଧାମ ତାର ସେତେ ନାମ ତାର, ଯେତେ ଧାମ ତାର ସେତେ ନାମ ତାର, କହଲୋ ସିନ୍ଦୁର କହରେ ମନ୍ଦାର।
ଶାରଦା ବରଦା ଟିକେ ଗାଇଲ।
D sharp minor.
D sharp minor.
Sarada Barada ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜା ଆଳତି, ଜାଳୁଛି।
ଠିକ୍ ଅଛି, ଠିକ୍ ଅଛି, ନେକ୍ସଟ ଟାଇମ୍। ଠିକ୍ ଅଛି।
ମୁଁ ବି ନମିତା ଅଗ୍ରୱାଲ ହେବି।
ଗୀତ ଶିଖନ୍ତି ଆପଣ?
ହଁ, ଶିଖି 7 ବର୍ଷ, 7 ବର୍ଷ ହେଲା।
କେତେ ବର୍ଷ ହେଲା ଶିଖୁଛନ୍ତି? 7 ବର୍ଷ ହେଲା। ଆଜି କେଉଁ ଗୀତ ବୋଲିବେ?
ଆଜି ନମିତା ମ୍ୟାମଙ୍କର ତୁଳସୀ ଗୀତଟା ଗାଇବି।
ଆଚ୍ଛା, ନମିତା ମ୍ୟାମଙ୍କ ଗୀତ ପ୍ରିପେୟାର କରିକି ଆସିଛନ୍ତି।
ଆଜ୍ଞା।
ନର୍ଭସ୍ ଅଛନ୍ତି ନା ଫୁଲ୍ କନଫିଡେଣ୍ଟ?
ନାଇଁ, ଟିକେ ନର୍ଭସ୍, ଟିକେ ମିଶାମିଶି।
ଆଚ୍ଛା, ମିକ୍ସଡ ଇମୋସନ୍ସ ଅଛି।
ଆଜ୍ଞା।
ତାହେଲେ ଆପଣଙ୍କ ମିକ୍ସଡ ଇମୋସନ୍ସ ଆପଣଙ୍କ ପାଇଁ ବହୁତ ସାହାଯ୍ୟରେ ଆସୁ ଆଣ୍ଡ ଆପଣଙ୍କୁ ମିଳିଯାଉ ମେଗା ଅଡ଼ିସନର ଟିକେଟ୍। ଓକେ, ମୋ ତରଫରୁ ଆପଣଙ୍କୁ all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
Sir ପ୍ରଣାମ, ମ୍ୟାମ୍ ପ୍ରଣାମ।
ପ୍ରଣାମ। କ'ଣ ତୁମ ନାଁ?
ପ୍ରବୀଣା ପ୍ରଧାନ।
ପ୍ରବୀଣା?
ଆଜ୍ଞା।
ବଢ଼ିଆ ନାଁଟା। କ'ଣ ଗାଇବ ଆଜି?
ତୁଳସୀ ଲୋ ତୁଳସୀ, ତାପରେ ଦୀନବନ୍ଧୁ ଦୈତାରୀ।
ଆଚ୍ଛା, କେଉଁଠୁ ଆସିଛ ତମେ?
କଟକ ଅଡ଼ଶପୁର।
କଟକରୁ ଆସିଛ?
ଆଜ୍ଞା।
ଆଚ୍ଛା, ହଉ। ମାନେ କେଉଁଟା ତୁମର ଅତି ଫେଭରେଟ୍ ଏ ଦୁଇଟା ଭିତରୁ? ତୁମର ନିଜର ଫେଭରେଟ୍ କେଉଁଟା କୁହ?
ଦୀନବନ୍ଧୁ ଦୈତାରୀ।
ଗାଅ ଦୀନବନ୍ଧୁ ଦୈତାରୀ।
ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି, ହେଲା କି ନିଷ୍ଠୁର ଚିତ୍ତ, ହେଲା କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ Daitari.
Okay okay Prabina, ମାନେ ବହୁତ ଆଗ୍ରହ ଅଛି, ଆମେ ଅନୁମାନ କରିପାରୁଛୁ ଏଠୁ, କିନ୍ତୁ ସଙ୍ଗୀତର ଯେଉଁ ଧାରା, ସଙ୍ଗୀତର ଯେଉଁ ଶାସ୍ତ୍ର, ତାକୁ ଭିତରକୁ ଆଣିବାକୁ ପଡ଼ିବ ତୁମର।
ଆଜ୍ଞା।
ହେଲା, ନେକ୍ସଟ ଟାଇମ୍। ହଁ, thank you.
ପରବର୍ତ୍ତୀ ପ୍ରତିଯୋଗୀ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ନିବେଦିତା ବେହେରା ଆଉ ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ। ଆଚ୍ଛା ନିବେଦିତା, ଯେତେବେଳେ ଜାଣିଲ ସିଦ୍ଧାର୍ଥ ଟିଭିରେ ଏମିତି ଏକ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି ଆସୁଛି, ତମର ପ୍ରଥମ ରିଆକ୍ସନ୍ କ'ଣ ଥିଲା?
ମୋତେ ତ ଫାଷ୍ଟ ବହୁତ ଏକ୍ସାଇଟମେଣ୍ଟ ଲାଗିଲା ଯେ ମୁଁ ଫେସବୁକ୍ରୁ ଦେଖିଥିଲି। ତାପରେ ସାଙ୍ଗମାନେ କହିଲେ କି ହଁ, ତୁ ଅନଲାଇନ୍ ଅଡ଼ିସନ୍ ଦେଇଦେ। ତାପରେ ହଁ।
ସାଙ୍ଗମାନେ ବହୁତ ଏନକରେଜ୍ କରିଛନ୍ତି। ଆଚ୍ଛା, ଘରେ ସବୁଠୁ ଅଧିକ ତମ ଗୀତ କିଏ ପସନ୍ଦ କରନ୍ତି?
ବୋଉ।
ବୋଉ ପସନ୍ଦ କରନ୍ତି। ଆଜି ଫୁଲ୍ ପ୍ରିପେୟାର ହେଇଛ?
ହଁ।
କୋଉ ଗୀତ ବୋଲିବ?
ଜଗନ୍ନାଥ ହଉ ମୁଁ ଯଦି ତମ ଝିଅ ହୁଅନ୍ତି।
ଡର ଲାଗୁଛି ନା ଲାଗୁନି?
ଟିକେ ଟିକେ ନର୍ଭସ୍ ଅଛି।
ଟିକେ ଟିକେ ନର୍ଭସ୍ ଅଛ। ତାହେଲେ ସେ ନର୍ଭସନେସ୍ଟାକୁ ସେଇ ଟିକେ ହିଁ ରଖିବ, ବଢ଼େଇବନି। ଆଣ୍ଡ ଜଜେସ୍ଙ୍କ ସାମ୍ନାରେ ଏକଦମ କନଫିଡେଣ୍ଟ ହେଇକି ପରଫର୍ମାନ୍ସ ଦେବ।
ଆଜ୍ଞା।
Okay, all the very best.
Thank you. Thank you. Sir ନମସ୍କାର, ମ୍ୟାମ୍ ନମସ୍କାର।
ଗାଇବାକୁ ତତ୍ପର ଅଛି କି?
ନା।
ନାଇଁ ନା? କ'ଣ ଗୀତ ଉଠେଇକି ଆସିଛ?
ପାଟ ଶାଢ଼ୀ ପିନ୍ଧେଇ ଆଉ ଜଗନ୍ନାଥ ହଉ ମୁଁ ଯଦି ତମ ଝିଅ ହୁଅନ୍ତି।
ପାଟ ଶାଢ଼ୀ ପିନ୍ଧ, ଆଗ ପିନ୍ଧା, ତାପରେ ଦେଖିବା କ'ଣ ହେଉଛି।
ପାଟ ଶାଢ଼ୀ ପିନ୍ଧି ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ।
ନାଇଁ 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 ନାଇଁ, ସେମିତି ନୁହେଁ, ସେମିତି ନୁହେଁ। ବାଟ ଜମା ସିଆଡ଼େ ନୁହେଁ, ସଙ୍ଗୀତର ବାଟ ସିଆଡ଼େ ଜମା ନୁହେଁ। ସଙ୍ଗୀତର ବାଟ ଖୋଜିବ, ଗୁରୁ ଖୋଜିବ, ଶିଖିବ, ଆସିବ। ଓକେ, ନେକ୍ସଟ ଦେଖିବା।
ପରବର୍ତ୍ତୀ ପ୍ରତିଭା କିଏ?
ଏତେ ଧୀରେ। ନା କ'ଣ ଆଉ କୋଉଠୁ ଆସିଛ?
Smrutirekha Pratihari from Astarang, Puri district.
ପୁରୀରୁ ଆସିଛ ନା? ଆଚ୍ଛା, ଗୀତ ଶିଖ ତମେ ପ୍ରଫେସନାଲି? ତମ ଗୀତ ଘରେ ସବୁଠୁ ଅଧିକ କାହାକୁ ଭଲ ଲାଗେ?
ବାପା।
ବାବା। ତାହେଲେ ମୁଁ ଚାହିଁବି ଆଜି ବାବାଙ୍କ ପାଇଁ ଏଠୁ ତମେ ମେଗା ଅଡ଼ିସନରେ ଟିକେଟ୍ ନେଇକି ଯାଅ, ହେଲା? ଫୁଲ୍ କନଫିଡେନ୍ସ ସହିତ ନିଜ ପରଫର୍ମାନ୍ସ ଦେବ।
Sure ma'am.
Okay, ଚલો, best of luck.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ଗାଇବ?
ଆପଣଙ୍କର ଯେଉଁଟା।
ଆମେ ଯାହା କହିବୁ ତୁମେ ଗାଇଦେବ?
ନା।
ଆଉ ତାହେଲେ ତମେ ସେ ପ୍ରିପେୟାର ହେଇଥିବ ନା?
ଶାରଦା ବରଦା।
ହଉ, ଗାଅ।
ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଚି ତୋ ଲାଗି ପୂଜା ଆଳତି, ଜାଳୁଚି ତୋ ଲାଗି ପୂଜା ଆଳତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଜୁହା ପୀଠ ନିବାସିନୀ ସିଂହ ବାହିନୀ।
ସ୍ମୃତିରେଖା? କ'ଣ ନା ସ୍ମୃତିରେଖା ନା?
ଆଜ୍ଞା ମ୍ୟାମ୍।
ତୁମକୁ ଆହୁରି ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ମା। ତୁମ ସୁର ବହୁ ଜାଗାରେ ଖସୁଛି, ତୁମେ ଜାଣିପାରୁଛ ନା?
ଆଜ୍ଞା, ମୁଁ ଟିକେ ନର୍ଭସ୍ ହେଇଥିଲି ନା ସେଥିପାଇଁ।
ଏଇଠି ହଁ, ମୁଁ ଜାଣିଛି, କିନ୍ତୁ ଏଇଟା କମ୍ପିଟିସନ୍ ହେଉଛି ନା, କ'ଣ କରିବା ମା?
ଆଜ୍ଞା ମ୍ୟାମ୍।
ହେଁ, ତୁମେ ଆହୁରି ଭଲ କି ପ୍ରାକ୍ଟିସ୍ କରିବ, ନର୍ଭସନେସ୍ଟା ପୁରା ପଳେଇବ। ଯଦି ଭଲ କି ପ୍ରାକ୍ଟିସ୍ କରିକି ଆସିଥିବ ନା ଏଠିକି, କେବେ ବି ନର୍ଭସ୍ ହେବନି, ହେଲା?
ଆଜ୍ଞା।
ଆଉ ମୁଁ ଚାହୁଁଛି ତୁମେ ବି କେବେ ବି ନର୍ଭସ୍ ହେବନି। ନେକ୍ସଟ ଟାଇମ୍ ତୁମେ ଭଲ କି ପ୍ରାକ୍ଟିସ୍ କରିକି ଆସିବ। ଆସିବ ନା?
ଆଜ୍ଞା ma'am.
Okay, thank you.
ମୁଁ ବି ନମିତା
କୋଉଠୁ ଆସିଛ?
ମୋ ନାଁ ଇପ୍ସିତା ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଆସିଛ।
ଆଜ୍ଞା।
ଇପ୍ସିତା, ଗୀତ ଶିଖ?
ଶିଖିଛି, ପିଲାବେଳୁ ଶିଖିକି ଆସିଛି। ଏବେ ଫଙ୍କସନ୍ ଗୁଡ଼ାକରେ ସବୁ ଗାଉଛି।
ଗୀତ ବୋଲୁଛ?
ଆଜ୍ଞା।
ଆଚ୍ଛା, ନମିତା ମ୍ୟାଡ଼ାମଙ୍କ ଗୀତ ସବୁ ଶୁଣିଛ?
ଆଜ୍ଞା।
ସବୁଠୁ ଫେଭରେଟ୍ ଗୀତ କୋଉଟା?
ମୋର ସବୁଠୁ ଫେଭରେଟ୍ ଗୀତ ହେଉଛି ସବୁ ଦୁଃଖ ତୁମେ ହରିନିଅ ବୋଲି, ଆଉ ସେଇଟା ହିଁ ମୁଁ ଆଜି ପ୍ରିପେୟାର ହେଇକି ଆସିଛି।
ଆଜି ବି ସେଟା ପରଫର୍ମ କରୁଛ?
ଆଜ୍ଞା।
ଆଉ ଯୋଉଟା ଫେଭରେଟ୍ ଗୀତ ସେଇଟା ପୁରା ମୁହଁରେ ଥାଏ ଆଣ୍ଡ ବହୁତ ଇଜି ହେଇଯାଏ ପରଫର୍ମ କରିବାକୁ। ତ ମୁଁ ତମକୁ ୱିଶ୍ କରିବି all the very best and ନିଜର Best performance ଦିଅ।
ଆଜ୍ଞା। Thank you. Thank you so much, ma'am.
Thank you very much.
Ma'am ନମସ୍କାର, ସାର୍ ନମସ୍କାର।
ନମସ୍କାର। ଗୀତ ଶିଖୁଛ?
ଆଜ୍ଞା।
କ'ଣ ଗାଇକି ଶୁଣେଇବ ଆଜି?
ସବୁ ଦୁଃଖ ତୁମେ ହରିନିଅ ବୋଲି।
ଆଚ୍ଛା, ସ୍କେଲ୍ କ'ଣ?
G sir.
G sir.
ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର, ତୁମ ନାମ ହେଲା ହର। ତୁମେ ଲୋକନାଥ, ଲୋକଙ୍କର ନାଥ, ତୁମେ ଲୋକନାଥ, ଲୋକଙ୍କର ନାଥ, ପ୍ରିୟତମ ପ୍ରଭୁ ମୋର। ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର, ତୁମ ନାମ ହେଲା ହର।
ଓକେ ମାମା। ଓକେ ଇପ୍ସିତା, ଆଉ ଗୋଟେ ଗୀତ ଶୁଣିବାକୁ ଇଚ୍ଛା ହେଉଛି।
ଆଜ୍ଞା। ଆଜ୍ଞା।
କ'ଣଟା ଗାଇବ ଆଉ ଗୋଟେ?
ଚକ୍ର ଆଢ଼ୁଆଳ କରି ରଖିଥିବ ମୋତେ।
ବାহ, ଗା।
ଚକ୍ର ଆଢ଼ୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଶଙ୍ଖରେ ଘୋଡ଼ି ବାରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ଠିକ୍ ଅଛି। ଏଇଟା କିଏ କମ୍ପୋଜିସନ୍ କିଏ କରିଛନ୍ତି?
ମନ୍ମଥ ସାର୍।
ହଁ, ହଉ ଆସ।
ଆଜ୍ଞା।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଇପ୍ସିତା, ବହୁତ ବହୁତ କଂଗ୍ରାଚୁଲେସନ୍ସ।
Thank you, ma'am.
ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
ମାନେ ମେଗା ଅଡିସନକୁ ଯିବାର ଯୋଉ ଖୁସି ଅଛି, ତମେ ଜାଣିଛ ତାଠୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ କିନ୍ତୁ।
ନିଶ୍ଚିନ୍ତ ପରିଶ୍ରମ କରିବାକୁ ପଡ଼ିବ।
ସେ ପରିଶ୍ରମ ତମଠୁ ମୁଁ ଏକ୍ସପେକ୍ଟ କରିବି।
ଆଜ୍ଞା, ସିଓର।
ତାହେଲେ ଆଜିଠୁ ଲାଗି ପଡ଼ ମେଗା ଅଡିସନର ପ୍ରିପାରେସନରେ। Okay, all the very best.
ଆଜ୍ଞା। Thank you so much.
ପରବର୍ତ୍ତୀ ପ୍ରତିଯୋଗୀ।
ନମିତା ମ୍ୟାଡ଼ାମଙ୍କ ସବୁ ଗୀତ ଶୁଣିଛ?
ଆଜ୍ଞା।
ଫେଭରେଟ୍ ଗୀତ କୋଉଟା?
କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା।
ଆଜି କ'ଣ ଗାଇବ?
କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ।
ଫୁଲ୍ କନଫିଡେଣ୍ଟ?
ଆଜ୍ଞା।
ଗୀତ କେତେ ଥର ଗାଇକି ପ୍ରାକ୍ଟିସ୍ କରିଛ?
ପ୍ରାୟ 100 ଥର।
ପ୍ରାୟ 100 ଥର। ଆରେ ବାପରେ, ତମେ ତ ସେଞ୍ଚୁରୀ ମାରି ସାରିଛ ତାମାନେ।
ଆଜ୍ଞା।
ତାହେଲେ ମୁଁ ଚାହିଁବି ଏଇ ଯୋଉ ସେଞ୍ଚୁରୀ କରିଛ ପୁରା ଘରେ ଗୀତଟା 100 ଥର ଗାଇକି ସମସ୍ତେ ତ ଘର ଲୋକଙ୍କୁ ବି ଖୁସି ହେଇଯାଇଥିବ ନା?
ଆଜ୍ଞା। ଆଜ୍ଞା।
ଜଜେସ୍ ମାନଙ୍କୁ ବି ତମ ପରଫର୍ମାନ୍ସ ବହୁତ ଭଲ ଲାଗୁ ଆଣ୍ଡ ତମକୁ ମେଗା ଅଡିସନ ପାଇଁ ଟିକେଟ୍ ଦେଇ ଦିଅନ୍ତୁ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ମୋ ତରଫରୁ best of luck.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
Ma'am ପ୍ରଣାମ, ସାର୍ ପ୍ରଣାମ।
କ'ଣ ନାଁ ତମର?
ଶ୍ରେୟାଞ୍ଜଳି ପ୍ରତିହାରୀ।
ଶ୍ରେୟାଞ୍ଜଳି, କେଉଁଠୁ ଆସିଛ?
ଯାଜପୁର ରୋଡ଼।
ଯାଜପୁରରୁ। ଗୀତ ଶିଖୁଛ?
ଆଜ୍ଞା। ଆଜ୍ଞା।
କ'ଣ ଗାଇବ ଆଜି?
କି ରଙ୍ଗ ଲଗେଇଲେ।
କି ରଙ୍ଗ ଲଗେଇଲ? ଆଚ୍ଛା, ଗା।
କି ରଙ୍ଗ କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲି ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ।
ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା।
ସଙ୍ଗୀତକୁ ଭିତରକୁ ନେବାକୁ ପଡ଼ିବ।
ଆଜ୍ଞା।
ଓକେ, ଅଛି ତମ ପାଖରେ ପାର୍ଟିକଲ, ସଙ୍ଗୀତର ଯାହା ରହିବା କଥା ଅଛି, ଭଗବାନଙ୍କ ତରଫରୁ ଅଛି, ତାକୁ ବୁଝିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସ୍କେଲ୍ ଜ୍ଞାନ, ସ୍ୱର ଜ୍ଞାନ, ୟାକୁ ସବୁ ଗ୍ରହଣ କରିବାକୁ ପଡ଼ିବ। ଭଲ କି ପ୍ରିପେୟାର ହେବ, ନେକ୍ସଟ ଟାଇମ୍ ଆସିବ।
ଆଜ୍ଞା।
Thank you.
Thank you sir.
Next contestant please.
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଜାହ୍ନବୀ ସୁହାସିନୀ, ମୁଁ କାକଟପୁରରୁ ଆସିଛି।
ଆଚ୍ଛା, ଗୀତ ଶିଖନ୍ତି ଆପଣ?
ଗୀତ ଶିଖିବା ଉପରେ ତ ମୋର ଗୋଟେ ଷ୍ଟୋରି, ଯେଟା ମାନେ ମୁଁ ପ୍ରଫେସନାଲି ଛୁଆଦିନ ଗୀତ ଶିଖି ନାହିଁ, କିନ୍ତୁ ମୋ ମା, ମୋ ବାବା ଗୀତ ଗାଆନ୍ତି, ତ ମା ଠାରୁ ଶୁଣି ଶୁଣି ଛୁଆଦିନ ଗୀତ ଶିଖିଛି, ଗାଏ ସବୁବେଳେ। ଏବେ ଏଇ ଲକଡାଉନ୍ ଷ୍ଟାର୍ଟ ହେଲା, ମୁଁ ଗୀତ ଶିଖିବା ଷ୍ଟାର୍ଟ କରିଛି।
ଆଚ୍ଛା, ଲକଡାଉନ୍ ଷ୍ଟାର୍ଟ ହେଲା, ଆପଣଙ୍କ ଗୀତ ଷ୍ଟାର୍ଟ ହେଇଛି।
ଆଜ୍ଞା।
ଆଚ୍ଛା, ଆଜି କୋଉ ଗୀତ ବୋଲିବେ?
ଆଜି ମୁଁ ହେ ସାକାର ବ୍ରହ୍ମ ଗୀତଟି ଗାଇବା ପାଇଁ।
ପୁରା ରେଡି ହେଇକି ଆସିଛନ୍ତି?
ରେଡି।
ଡର ଲାଗୁଛି ନା ଫୁଲ୍ କନଫିଡେଣ୍ଟ?
ବହୁତ ଡର ଲାଗୁଛି।
ବହୁତ ଡର ଲାଗୁଛି।
ମୋର ଫାଷ୍ଟ ଅଡ଼ିସନ୍ ଏଇଟା। ଆଗରୁ କାମ କରିଛି ଏଥିରେ, କିନ୍ତୁ ଅଡ଼ିସନ୍ ମୋର ଫାଷ୍ଟ।
ଆଚ୍ଛା, audition first and first experience ସବୁବେଳେ ପାଇଁ ସ୍ପେଶାଲ ହେଇଥାଏ। ତ ମୁଁ ବି ଆଶା କରିବି ଆପଣଙ୍କ ପ୍ରଥମ ଅଡ଼ିସନ୍, ଲାଇଫ୍ର ପ୍ରଥମ ଅଡ଼ିସନ୍ ଆପଣଙ୍କ ପାଇଁ ବହୁତ ହି ଖାସ୍ ରହୁ, ଆପଣଙ୍କୁ ମିଳିଯାଉ mega audition ticket. Okay, all the very best.
Thank you so much. ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
କ'ଣ ପଢ଼ୁଛ?
ସାଂସ୍କ୍ରିଟରେ ଆଚାର୍ଯ୍ୟ କରି ଏବେ ଶିକ୍ଷାଶାସ୍ତ୍ରୀ କରୁଛି।
ସାଂସ୍କ୍ରିଟରେ ଆଚାର୍ଯ୍ୟ?
ଆଜ୍ଞା, PG।
PG.
ଆଜ୍ଞା।
ଶିକ୍ଷା?
ଶିକ୍ଷାଶାସ୍ତ୍ରୀ, BEd।
ଆଚ୍ଛା, BEd, ଆଚ୍ଛା।
ତା ମାନେ ସଂସ୍କୃତ ମାନେ ସିଏ ଦେଖିବ ଓଡ଼ିଶୀ ଆଡ଼କୁ ତ ନିହାତି ପ୍ରାଚୀନ।
ଆସିଛ କୋଉଠି ଆସିଛ?
କାକଟପୁର।
କ'ଣ ଗୀତ?
ମା ଠାରୁ କେହି ସୁନ୍ଦର ନାହିଁ, ଗୀତ ଗୋବିନ୍ଦ।
ଆଚ୍ଛା, ଗାଅ।
ଶ୍ରୀତ କମଲା କୁଚମଣ୍ଡଳ ହରେ, ଶ୍ରୀତ କମଲା କୁଚମଣ୍ଡଳ, ଧୃତ କୁଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ, କଲିତ ଲଲିତ ବନମାଳ, ଜୟ ଜୟ ଦେବ ହରେ।
ଜାହ୍ନବୀ।
ଆଜ୍ଞା।
ତମେ ବହୁତ ଅଣ୍ଡର ଟୋନ୍ରେ ଗାଉଛ ବର୍ତ୍ତମାନ।
ମ୍ୟାମ୍, ଟିକେ ନର୍ଭସ୍ ଲାଗୁଛି।
ନାଇଁ, ନର୍ଭସ୍ ଦରକାର ନାହିଁ। ଆଉ କେଉଁ ଗୀତ ଗାଇପାରିବ?
ମା ଠାରୁ କେହି ସୁନ୍ଦର।
ଗାଅ।
ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ଜାହ୍ନବୀ, ଜାହ୍ନବୀ ମ୍ୟାମ୍, ତମେ ସେ ଗୋଟେ ଟିଚର ହେଇଗଲଣି ନା?
ନାଇଁ ନାଇଁ ସାର୍।
କିନ୍ତୁ ଏଇ ବିଦ୍ୟାର ସବୁ ଆମେ ଏଠି ଟିଚର ବସିଛୁ।
ଆଜ୍ଞା ସାର୍, ଆଜ୍ଞା।
ନାଇଁ, ଆଉ ଟିକେ ପଢ଼ିବାକୁ ପଡ଼ିବ। ଏତେ କଥା ପଢ଼ିଲଣି, ସଙ୍ଗୀତକୁ ଆଉ ଟିକେ ପଢ଼। ଓକେ?
ଆଜ୍ଞା ସାର୍।
ନେକ୍ସଟ ଟାଇମ୍ ଦେଖିବା। Thank you.
Next please.
କ'ଣ କର?
ମୁଁ ଏବେ
ମାନେ ଘରେ ଅଛ?
ଆଜ୍ଞା।
House wife?
ଆଜ୍ଞା।
ଆଚ୍ଛା, ହାଉସ୍ ୱାଇଫ୍ ହେଇକରି ବି ଗୀତକୁ କଣ୍ଟିନ୍ୟୁ କରିବା ଡିଫିକଲ୍ଟ ଲାଗେ?
ନାଇଁ, ଇଜି ଅଛି।
ଇଜି ଅଛି। ଘରେ ସପୋର୍ଟ ମିଳେ?
ହଁ, ସମସ୍ତେ ସପୋର୍ଟ କରନ୍ତି।
ବେଶୀ ସପୋର୍ଟ କିଏ ଦିଅନ୍ତି?
ମାମାର ତ ବହୁତ ଇଚ୍ଛା ଥିଲା, ତ ମାମା, ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ।
ସମସ୍ତେ?
ଆଜ୍ଞା।
ହଜବେଣ୍ଡ ବି ବହୁତ ସପୋର୍ଟ କରନ୍ତି। ତମ ଗୀତ କିନ୍ତୁ ସବୁଠୁ ଅଧିକ କାହାକୁ ପସନ୍ଦ ହୁଏ ତମ ଘର ଭିତରେ? ନା ଏଇଟା ବି ସମସ୍ତଙ୍କୁ ପସନ୍ଦ ହୁଏ?
ସମସ୍ତେ।
ଏଇଟା ବି ସମସ୍ତଙ୍କୁ। ଘରେ ତ ସମସ୍ତଙ୍କୁ ଗୀତ ବହୁତ ପସନ୍ଦ ଆସୁଛି। ତେବେ ଦେଖିବା ବାକି ରହିଲା କି ଆମ ଜଜେସ୍ ମାନଙ୍କୁ ତାଙ୍କ ଗୀତ ପସନ୍ଦ ଆସୁଛି କି ନାହିଁ। ତ ମୋ ତରଫରୁ ତମକୁ all the very best.
Thank you ଦି।
ନମିତା ଅଗ୍ରୱାଲ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
କ'ଣ ତମ ନାଁ?
ଅର୍ପିତା ମିଶ୍ର।
ମାନେ ସଙ୍ଗୀତ ପ୍ରତି ସମର୍ପିତା। ଦେଖିବା କେତେ ସମର୍ପିତା। କ'ଣ ଗାଇବ?
ନୀଳ ସିନ୍ଧୁ ତଳେ ତିଳେ ଆଉ ଶ୍ରୀ ଜଗନ୍ନାଥଙ୍କ 16 ନାମ।
ଆଚ୍ଛା, ଶ୍ରୀ ଜଗନ୍ନାଥଙ୍କ 16 ନାମ ଗାଅ।
ଶ୍ରୀ ଜଗନ୍ନାଥଙ୍କ 16 ନାମ
ନାରେସନ୍ କରନି, ମନେ ମନେ ରିଦିମ୍ ନିଅ, ଗାଅ।
ଗୋଟି ଗୋଟି କରି କହୁଛି ଶୁଣ, ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ, ପୂର୍ଣ୍ଣ ହୁଏ ମନସ୍କାମ ଲୋ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ କାଳେ ଡାକିବୁ ଆହେ।
କୁଆଡ଼େ ଗଲ? କୁଆଡ଼େ ଗଲ ଅର୍ପିତା? ମାନେ ଆରମ୍ଭ ଲାଗିଲା ଯେ ହଁ ସମ୍ଭାବନା ଅଛି ବୋଧେ, କିନ୍ତୁ ଏଠି ଆସିଲା ବେଳକୁ ଶୟନ କାଳେ ଡାକିବାକୁ ଆସିଲା ବେଳକୁ ଆଉ ଶୋଇଗଲ, ମାନେ ସ୍ୱରରୁ ପୁରା ଶୋଇଗଲ, ବାହାରିଗଲ ପୁରା ସ୍ୱରରୁ, ଶ୍ରୁତିରୁ ବାହାରିଗଲ। ଭଲ କି ଶିଖ, ହେଲା, ଆସିବ ପୁଣି ଆଉ। Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ତମ ନାଁ କ'ଣ?
ଲିପ୍ସିତା ସାମଲ।
କୋଉଠୁ ଆସିଛ?
ଯାଜପୁରରୁ।
ଯାଜପୁରରୁ। ଆଚ୍ଛା ଲିପ୍ସିତା, ଯେବେ ଜାଣିଲ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି ଆସୁଛି, ତମ ରିଆକ୍ସନ୍ କ'ଣ ଥିଲା?
ବହୁତ ଖୁସି ଲାଗିଲା ଜାଣିକି।
ବହୁତ ଖୁସି ଲାଗିଲା। ଘର ଲୋକ କ'ଣ କହିଲେ?
ଘର ଲୋକ ତ ଜାଣିକି ବହୁତ ଖୁସି ହେଲେ।
ବହୁତ ଖୁସି ହେଲେ।
ଆଜ୍ଞା।
ନମିତା ମ୍ୟାଡ଼ାମଙ୍କ ଗୀତ ଫଲୋ କରିଛ କେବେ?
ଆଜ୍ଞା।
କେବେ, ମାନେ କେତେ ଥର ଫଲୋ କରିଛ?
ମୁଁ ୟୁଟ୍ୟୁବରେ ସବୁବେଳେ ମ୍ୟାମ୍ଙ୍କ ଗୀତ ଦେଖେ।
ଆଚ୍ଛା, ସବୁବେଳେ ୟୁଟ୍ୟୁବରେ ମ୍ୟାମ୍ଙ୍କ ଗୀତ ଦେଖ?
ଆଜ୍ଞା।
ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ?
ଆଜ୍ଞା।
ଆଚ୍ଛା, ତାମାନେ ତମେ ଗୋଟେ ଆମର ଭ୍ୟୁଅର୍, ଆମର ଗୋଟେ ସବସ୍କ୍ରାଇବର ତମେ।
ଆଜ୍ଞା।
ଆରେ ବାह, ବହୁତ ଭଲ ଲାଗୁଛି ଯେ ତମେ ସବସ୍କ୍ରାଇବ୍ କରୁଛ, ଦେଖୁଛ।
ସବୁଥିରେ।
ସବୁଥିରେ?
ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ସବୁଥିରେ।
ଆଚ୍ଛା, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ମାନେ ପୁରା ସୋସିଆଲ ମିଡ଼ିଆକୁ ତମେ ହ୍ୟାକ୍ କରିସାରିଛ ସିଦ୍ଧାର୍ଥ ଟିଭିର, ସିଦ୍ଧାର୍ଥ ନେଟୱାର୍କର ପୁରା ମୁଁ କହିବି।
ଆଜ୍ଞା।
ଆଣ୍ଡ ବହୁତ ଭଲ ଲାଗୁଛି ଯେ ତମେ ସବସ୍କ୍ରାଇବ୍ କରିଛ, ତାପରେ ବି ତମକୁ ଇନଫର୍ମେସନ୍ ମିଳିଲା।
ଆଜ୍ଞା।
ଆଣ୍ଡ ସେ ଇନଫର୍ମେସନ୍ ପାଇଁ ତମେ ଆଜି ଅଡ଼ିସନ୍ ପହଞ୍ଚି ସାରିଛ।
ଆଜ୍ଞା।
ଆଗକୁ ଯିବ?
ଟ୍ରାଏ କରିବି।
ଟ୍ରାଏ କରିବ?
Hope for the best.
Yes, try for the best. ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ।
ଆଜ୍ଞା।
ସୋ ମୋ ତରଫରୁ all the very best.
Thank you ma'am.
ମୁଁ ବି ନମିତା
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍। ଆଜ୍ଞା।
କ'ଣ ଗାଇକି ଶୁଣେଇବ?
ଦୟାକର ଦୀନବନ୍ଧୁ ଆଉ ଶ୍ରୀ ଜଗନ୍ନାଥଙ୍କ 16 ନାମ।
ହଁ, ଦୟାକର ଦୀନବନ୍ଧୁ ଗାଅ।
ଦୟାକର ଦୀନବନ୍ଧୁ ଶୁଭି ଯାଉ ଆଜ ଦିନ, ଦୟାକର ଦୀନବନ୍ଧୁ ଶୁଭି ଯାଉ ଆଜ ଦିନ, ଦୟାକର ଦୀନବନ୍ଧୁ।
ଆଚ୍ଛା, ଆଉ କେଉଁ ଗୀତ?
ଶ୍ରୀ ଜଗନ୍ନାଥଙ୍କ 16 ନାମ।
ଗା ଗା।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ।
ଲିପ୍ସିତା, ପୁରା ସ୍କେଲ୍ର ଗୋଟେ ଜ୍ଞାନ ନେବାର ଅଛି ତୁମକୁ, ଓକେ? ଗୀତ ଯେତେବେଳେ ଅଡ଼ିସନ୍କୁ ତ ଆସୁଛ, ଅଡ଼ିସନ୍ ଆସିବା ପୂର୍ବରୁ ବି ତୁମେ ଏମିତି ବି ସାଙ୍ଗସାଥି ମେଳରେ ଗୀତ ଗାଇଲା ବେଳେ କି ପରିବାରରେ ଗୀତ ଗାଇଲା ବେଳେ ଗୋଟେ ସ୍କେଲ୍ ଜ୍ଞାନଟେ ନେବାର ଅଛି, ହେଲା?
ଆଜ୍ଞା ସାର୍। ଆଜ୍ଞା ସାର୍।
ସେଇଟା ନିଅ, ତାପରେ ନେକ୍ସଟ ଟାଇମ୍ ଆସିବ, ହେଲା? Thank you.
ଆଜ୍ଞା, ଧନ୍ୟବାଦ ସାର୍।
ପରବର୍ତ୍ତୀ ପ୍ରତିଯୋଗୀ।
ତମ ନାଁ କ'ଣ?
ମୋ ନାଁ ନିକିତା ସାହୁ।
କୋଉଠୁ ଆସିଛ?
ମୁଁ ଭୁବନେଶ୍ୱର ଚକେଇଶାଣୀରୁ ଆସିଛି।
ଭୁବନେଶ୍ୱର ଆସିଛ।
ଆଜ୍ଞା।
ନିକିତା, ତମେ ପୁରା ଗୋଟେ ପିଙ୍କ ଡଲ୍ ଭଳିଆ ଲାଗୁଛ।
Thank you.
କୋଉ କ୍ଲାସରେ ପାଠ ପଢ଼?
କ୍ଲାସ୍ 5।
କ୍ଲାସ୍ 5ରେ ପଢ଼ୁଛ?
ଆଜ୍ଞା।
ତମେ ଗୀତ ଗାଉଛ, ତମର ଆଉ କୋଉ ସାଙ୍ଗ ବି ଗୀତ ଗାଆନ୍ତି?
ନା, ସେମାନେ ଏତେ ଗାଆନ୍ତିନି।
ତା ମାନେ ତମକୁ ତ ସବୁ ଆଟେନସନ୍ ମିଳୁଥିବ ଫ୍ରେଣ୍ଡସ୍ଙ୍କ ଭିତରେ।
ଆଜ୍ଞା। ଆଜ୍ଞା।
ତମ ଫ୍ରେଣ୍ଡସ୍ ମାନେ ତମ ଗୀତ ଶୁଣନ୍ତି?
ହଁ, ଶୁଣନ୍ତି।
ଜାଣିଛନ୍ତି ଆଜି ଅଡ଼ିସନକୁ ଆସୁଛ?
ଆଜ୍ଞା, ଜାଣିଛନ୍ତି।
କ'ଣ କହିଲେ?
ସେ କହିଲେ ବେଷ୍ଟ ଅଫ୍ ଲକ୍, ଏମିତି ସମଥିଙ୍ଗ ସପୋର୍ଟ କଲେ ମୋତେ ସମସ୍ତେ।
ସମସ୍ତେ ସପୋର୍ଟ କରିଛନ୍ତି।
ଆଜ୍ଞା।
ତା ମାନେ ତମ ଫ୍ରେଣ୍ଡସ୍ ମାନେ ପୁରା ୱେଟ୍ କରିଥିବେ କେବେ ଆମ ସାଙ୍ଗ ବି ଟିଭିରେ ବାହାରିବ, ଆମେ ଦେଖିବୁ।
ୟେସ୍।
ରାଇଟ୍?
ୟା।
ଘରେ ସମସ୍ତେ ସପୋର୍ଟ କରନ୍ତି ଗୀତ ଗାଇବା ପାଇଁ?
ବହୁତ ସପୋର୍ଟ କରନ୍ତି ସମସ୍ତେ।
ମାମା ବାପାଙ୍କ ଭିତରୁ କିଏ ଗୀତ ଗାଆନ୍ତି?
ନା, ପାପା ସେମିତି ତାଙ୍କ ଟିକେ ଗୀତ ପସନ୍ଦ ତ ସିଏ ଗାଆନ୍ତି, ମାମା ବି ଗାଆନ୍ତି, ସମସ୍ତେ ଗାଆନ୍ତି ଘରେ ଗୀତ।
ସମସ୍ତେ ଘରେ ଗୀତ ଗାଆନ୍ତି, କେହି ପ୍ରଫେସନାଲି ଗାଆନ୍ତିନି, କିନ୍ତୁ ଗୀତ ଗାଆନ୍ତି।
ଆଜ୍ଞା। ୟେସ୍।
ତମେ ଶିଖୁଛ ଗୀତ?
ହଁ।
ଆଜି କୋଉ ଗୀତ ଗାଇବ?
ଆଜି ମୁଁ ଏ ମା ପାଦରେ ତୁ ମାଡ଼ିଦେଲୁ ତ୍ରିଶାଖା ବେଲପତ୍ର ଶିବାଜୀଙ୍କର ଗୀତ ଗାଇବି।
ମତେ ଗୋଟେ ଲାଇନ୍ ଗାଇକି ଶୁଣେଇ ପାରିବ?
ଆଜ୍ଞା।
ଓକେ।
ଏ ମା ପାଦରେ ତୁ ମାଡ଼ିଦେଲୁ ତ୍ରିଶାଖା ବେଲପତର, ଏ ମା ପାଦରେ ତୁ ମାଡ଼ିଦେଲୁ ତ୍ରିଶାଖା ବେଲପତର, ତତେ ଲାଗିବ ଲୋ ମହାପାପ, ତତେ ଶିବ ଦେବେ ଅଭିଶାପ, ତତେ ଲାଗିବ ଲୋ ମହାପାପ, ତତେ ଶିବ ଦେବେ ଅଭିଶାପ, ପତର ନୁହେଁ ଲୋ, ପତର ନୁହେଁ ଲୋ ସୀତା, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଭେରି ଗୁଡ୍, ମୋତେ ଗୀତ ବହୁତ ଭଲ ଲାଗିଲା। ଆଣ୍ଡ ତମେ ଆକ୍ଚୁଆଲି ବହୁତ ସ୍ୱିଟ୍ରେ, ବହୁତ ଆରାମସେ ମୋ ପାଖରେ ଗୀତ ଗାଇଲ। ଯେମିତି ମୋ ପାଖରେ ଗାଇଲ, ସେମିତି ଯାଇ ଆମ ଜଜେସ୍ଙ୍କ ପାଖରେ ବି ଗାଇବ।
ଆଜ୍ଞା।
Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାମ୍।
ହଁ, ନମସ୍କାର ଗ୍ରହଣ କଲୁ, ସାଦରେ ଗ୍ରହଣ କଲୁ। କ'ଣ ଗାଇବ?
ଏ ମା ପାଦରେ ତୁ ମାଡ଼ିଦେଲୁ ତ୍ରିଶାଖା ବେଲପତର।
ସ୍କେଲ୍ ଜାଣିଛ?
ନା, ମୁଁ କରିବି ସେ ବର୍ଷ।
ହଁ, ତମେ ଗାଅ।
କ'ଣ ତମେ ଏମିତି ଏମିତି କହିଦେଉଛ ମ, କେତେ ଭଲ। ମୁଁ କହିଦେବି। କ'ଣ କହିଲ ଆଉଥରେ?
ମୁଁ ଗାଇଲେ ସେ କରେ।
ଆଚ୍ଛା, ଠିକ୍ ଅଛି, ଆଉ ତମେ ଗାଇଦିଅ।
ଏ ମା ପାଦରେ ତୁ ମାଡ଼ିଦେଲୁ ତ୍ରିଶାଖା ବେଲପତର, ତତେ ଲାଗିବ ଲୋ ମହାପାପ, ତତେ ଶିବ ଦେବେ ଅଭିଶାପ, ତତେ ବୋଲୋ ମହାପାପ, ତତେ ଶିବ ଦେବେ ଅଭିଶାପ। ପତର ନୁହେଲୋ, ପତର ନୁହେଲୋ ସେ ତ।
ହଉ। ହଉ ନିକିତା।
Yes sir.
ସଙ୍ଗୀତକୁ ଟିକେ ନିକିତିରେ ଭଲ କରି ତଉଲିବ। ବହୁତ ଲମ୍ବା ବାଟ ତମର ପଡ଼ିଛି, ହେଲା? ଇଣ୍ଟରେଷ୍ଟ ରଖ, ଗୀତ ଶିଖିବ।
ଆଜ୍ଞା ସାର୍, ଶିଖୁଛି।
ହଁ, ଶିଖୁଛ, ଆହୁରି ବଢ଼ିଆ କରି ଶିଖିବ, ହେଲା?
ଆଜ୍ଞା।
ପୁରା ପ୍ରାକ୍ଟିସ୍ କରିବ, ସାରେଗାମା ପାଧାନିସା ପୁରା ସବୁଦିନ ପ୍ରାକ୍ଟିସ୍ କରିବ।
ଆଜ୍ଞା।
ନେକ୍ସଟ ଟାଇମ୍ ତମକୁ ଦେଖିବା।
ସେ ସୁନା ଝିଅ, ସେ ନିଶ୍ଚିନ୍ତ ପ୍ରାକ୍ଟିସ୍ କରିକି ଦେଖିବ, ନେକ୍ସଟ ଟାଇମ୍ ଆସି ଝକାସ କରିବ ଏଠି ପୁରା।
ଠିକ୍ ଅଛି।
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ କରିଶ୍ମା ଜେନା, ମୁଁ କଟକରୁ ଆସିଛି।
କଟକରୁ ଆସିଛ।
ଆଜ୍ଞା।
କରିଶ୍ମା, ଗୀତ ଶିଖ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
ମୋର ହେଇଯିବ 4 ବର୍ଷ।
4 ବର୍ଷ ହେଇଯିବ।
ଆଜ୍ଞା।
ତ ଗୀତ ତ ଶିଖିଛ, ଟ୍ରେନିଂ ନେଇଛ?
ଆଜ୍ଞା। ଆଜ୍ଞା।
ତ ଫୁଲ୍ ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
ନର୍ଭସ୍ ଅଛ ନା ନାହିଁ?
ଟିକେ ଟିକେ ନର୍ଭସ୍, ଟିକେ ଟିକେ ଏକ୍ସାଇଟମେଣ୍ଟ।
ସବୁ କିଛି ମିକ୍ସଡ ହେଇକି ଅଛି।
ଆଜ୍ଞା।
ତାହେଲେ ନର୍ଭସନେସଟା ଯାହା ଅଛି ସେଟା ଏଇଠି ରହିଯାଉ, ଷ୍ଟେଜରେ ଫୁଲ୍ କନଫିଡେନ୍ସ ସହିତ ପରଫର୍ମାନ୍ସ ଦବ। Okay, all the very best.
Thank you so much.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। କ'ଣ ଗାଇକି ଶୁଣେଇବ?
ଆଜ୍ଞା। ବୈତରଣୀ ଲୋ ବୈତରଣୀ।
ଆଚ୍ଛା, ଗାଅ।
ଆଜ୍ଞା।
ବୈତରଣୀ ଲୋ ବୈତରଣୀ, କାହିଁ କେତେ ଦୂର ମା ତାରିଣୀ। ବୈତରଣୀ ଲୋ ବୈତରଣୀ, କାହିଁ କେତେ ଦୂରେ ମା ତାରିଣୀ। ଭାସି ଯାଏ ମନ ନୌକା, ନେଇ ଚାଲୋ ଯା ନେଇ ଯା, ନେଇ ଚାଲୋ ମନ ନୌକା। ବୈତରଣୀ ଲୋ।
ଆଉ ଗୋଟେ ଗୀତ କ'ଣ କହିଲ? ଆଉ ଗୋଟେ ଗୀତ।
ଆଜ୍ଞା।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି।
ଆଉ ଗୋଟେ ସ୍କେଲ୍ କମେଇଦେବା, ଗାଇବ?
ଆଜ୍ଞା।
ଏଫ୍ ସାର୍ପ କରିଦିଅ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ ମନ ବୋଲ।
ଠିକ ଅଛି।
ହରି ବୋଲ।
କରିଶ୍ମା।
ଆଜ୍ଞା ମ୍ୟାମ୍।
ସମ୍ଭାବନା ଅଛି ମାନେ ନେକ୍ସଟ ରାଉଣ୍ଡରେ କିଛି ଏକ୍ସଟ୍ରା କରିଶ୍ମା କରିକି ତମେ ଦେଖେଇବ ବୋଲି।
ନିଶ୍ଚିତ।
କଥା ଦିଅ, ଦେଖେଇବ।
ଖାଲି ଗୋଟେ କଥା, ଯୋଉ ଗାଇଲା ବେଳେ ଗୋଟେ ପ୍ରୋବ୍ଲେମ୍, ବ୍ରେଥର ବ୍ରିଦିଂ ନଏଜଟା ବେଶୀ ଆସୁଛି।
ନିଶ୍ଚିତ ଭାବରେ ଆଜ୍ଞା।
ଏଇଟା ଟିକେ କଣ୍ଟ୍ରୋଲ କରିବା, ଏଇଟା ଗୋଟେ ଏକ୍ସରସାଇଜ।
ସେଇଟା ଶିକୁନି ଭାଇ ନା, ମୋତେ ଲାଗୁଛି ସେ ନର୍ଭସନେସ୍ ଯୋଗୁଁ ଆସୁଛି। ନର୍ଭସ୍ ଟିକେ ଅଛ ନା?
ଯାହା ବି ହଉ, ସେଟା କଣ୍ଟ୍ରୋଲ ହବା ଦରକାର।
ତାପରେ ତମେ ମାନେ ଗାଇବା ଅଧାରୁ ଏମିତି ମାଇକ୍ରୋଫୋନଟାକୁ ଏମିତି ଭିଡ଼ି ଦେଉଛ, ଏଇଟା ଗୋଟେ ଅଭ୍ୟାସ, ଭାରି ବ୍ୟାଡ୍ ହ୍ୟାବିଟ୍ ଏଇଟା ଗୋଟେ।
ଆଜ୍ଞା, ନିଶ୍ଚିତ ଭାବରେ।
ଏଇଟାକୁ ଏମିତି ଭିଡ଼ିବନି କେବେ ବି, ହେଲା? ତମେ ଯଦି ନିଶ୍ୱାସଟା ନେବାକୁ ଚାହୁଁଛ, ତାକୁ ନିଶ୍ୱାସଟାକୁ ଚିଟ୍ କରିକି ନେଇ ହୁଏ।
ମାନେ କେମିତି ତମେ ନିଶ୍ୱାସଟା ନେବ, ଯୋଉଟାକି ମାଇକ୍ରୋଫୋନରେ ନେଇପାରିବନି ତମେ, ମାନେ ଜଣା ପଡ଼ିବନି, ଧରା ପଡ଼ିବନି ଯେ ତମେ ନିଶ୍ୱାସ ନେଉଛ ବୋଲି।
ସେ ଯେଉଁ ନିଶ୍ୱାସ ନେବାର ଗୋଟେ ଜାଗା ତିଆରି କରାଯାଏ, ସିଙ୍ଗିଂର ସ୍ପେସଟା ନିଜେ ନିଜେ କ୍ରିଏଟ୍ କରିବାକୁ ପଡ଼େ।
ହେଲା? ବାସ୍, ସେୟା ମୁଁ କହିଲି, ମାନେ ଚିଟ୍ କରିକି ନିଆଯାଏ।
କୋଉଠୁ ନେଇକି କୋଉଠି,
ଆକ୍ଚୁଆଲି ନିଶ୍ୱାସଟା ଚିଟ୍ କରିକି ନିଆଯାଏ,
କ'ଣ
ଆଜ୍ଞା।
ବୁଝିପାରୁଛ?
ମାନେ କମ୍ପ୍ଲିଟଲି ଗୋଟେ ସରଳ, ତମେ ବହୁତ ରେଷ୍ଟଲେସ୍ ହେଲ, Out of breath ହେଲା, ତ ଗୋଟେ ସରଳ ସରଳ ଭାବରେ ଗୀତଟା ଆରମ୍ଭ ହେବ, ଶେଷ ହେବ, ସେଟାକୁ ଚେଷ୍ଟା କରିବ ପରବର୍ତ୍ତୀ ପର୍ଯ୍ୟାୟରେ।
out of breath.
ଆଜ୍ଞା।
ସମ୍ଭାବନା ପାଇଁ।
ଭଲ ଲାଗିଲା, ତମର ଫିଲିଙ୍ଗସ୍ ଅଛି ଗୀତରେ। ମତେ ତ ଭଲ ଲାଗିଲା, ମାନେ ୱାର୍ଡିଙ୍ଗସର ଫିଲିଙ୍ଗସଟା ଅଛି।
Thank you, ma'am.
ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
କରିଶ୍ମା, ବହୁତ ବହୁତ ଶୁଭେଚ୍ଛା, congratulations.
Thank you so much.
ଏବେ କେମିତି ଲାଗୁଛି?
ଖୁସି ଲାଗୁଛି ଆଉ ବହୁତ ଚ୍ୟାଲେଞ୍ଜିଂ ବି ଲାଗୁଛି, କାହିଁକିନା ଜଜେସ୍ ମାନଙ୍କର ଏକ୍ସପେକ୍ଟେସନ୍ସ ଅଛି କି ଏ ରାଉଣ୍ଡ ଠାରୁ ନେକ୍ସଟ ରାଉଣ୍ଡ ବହୁତ ବେଟର୍ ହେବ।
ଆହୁରି ଭଲ କରିବ।
ଆଜ୍ଞା।
ତମେ ନିଜେ ଦେଖୁଛ କମ୍ପିଟିସନ କେତେ ଟଫ୍ ଅଛି, କେତେ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି।
ନିଶ୍ଚୟ। ଆଜ୍ଞା।
ତ ତମେ ନିଜର ବେଷ୍ଟ ଦିଅ ଆଣ୍ଡ ନେକ୍ସଟ ଟାଇମ୍ ବି ମୋ ପାଖକୁ ଗାଲା ରାଉଣ୍ଡ ଟିକେଟ୍ ନେଇକି ଆସିବ।
ଆଜ୍ଞା। ନିଶ୍ଚିନ୍ତ ଭାବରେ।
Okay, all the very best.
Okay, thank you so much.
ଆଜି ଏ ଶୋକୁ ଆସିଲି, ମୁଁ ବି ନମିତା ଅଗ୍ରୱାଲ୍ ହେବି ଶୋକୁ, ସିଦ୍ଧାର୍ଥ ଟିଭିକୁ। ମୁଁ ଆଜି ସିଲେକ୍ଟେଡ଼ ହେଇଯାଇଛି ମେଗା ଅଡ଼ିସନ୍ ପାଇଁ ଆଉ ମୁଁ ବହୁତ ଖୁସି। ଆଉ ଜଜେସ୍ ମାନେ ବି ବହୁତ ଭଲ, ମୋତେ ବହୁତ ଆପ୍ରିସିଏଟ୍ କଲେ ଆଉ କହିଛନ୍ତି ବହୁତ ଭଲ, ଆଉ ଆଗକୁ ଗୀତ ଆହୁରି ପ୍ରିପେୟାର ହେଇକି ଆସିବାକୁ, ଭଲ ଭଲ ଗୀତ ଗାଇବାକୁ। ତ ଆର ମାନେ ଆଗକୁ ଆସିବା ପାଇଁ ମୁଁ ବହୁତ ପ୍ରିପେୟାର ହେଇକି ନିଶ୍ଚିନ୍ତ ଆସିବି, ଗାଇବା ପାଇଁ ଭଲ ଚେଷ୍ଟା କରିବି।
ଫାଇନାଲି ମୁଁ ଟିକେଟ୍ ପାଇଗଲି ଆଉ ମୁଁ ଏଥିପାଇଁ ବହୁତ ଖୁସି ଅଛି, ଏକ୍ସାଇଟେଡ଼୍ ଅଛି। ଆଉ ମୋତେ ଗୋଟେ ଚ୍ୟାଲେଞ୍ଜିଂ ଟାଇପ୍ର ବି ଅଛି, କାହିଁକିନା ଜଜେସ୍ ମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ସ ଅଛି ଏ ରାଉଣ୍ଡ ଠାରୁ ନେକ୍ସଟ ରାଉଣ୍ଡ ବେଟର୍ ପରଫର୍ମାନ୍ସ ଦେବି ବୋଲି, ତ ଚ୍ୟାଲେଞ୍ଜିଂ ଟାଇପ୍ର ଅଛି। Thank you Siddharth TV.
Audition ତ ଆପଣମାନେ ଦେଖୁଛନ୍ତି, I am sure କି ଘରେ ରହିକି ମଧ୍ୟ ଆପଣଙ୍କୁ ବହୁତ ଖୁସି ଲାଗୁଥିବ। ଏତେ ଛୋଟ ଛୋଟ କୁନି କୁନି ପିଲା ବି ଆସୁଛନ୍ତି ଆଣ୍ଡ କନଫିଡେନ୍ସ ଦେଖନ୍ତୁ କେଉଁ ଲେଭେଲର ଅଛି। ଖାସ୍ କରି କହିବି ଆମର ସମସ୍ତ କୁନି ପିଲାଙ୍କ ପାଇଁ ଆପଣମାନେ ପ୍ଲିଜ୍ ଦେଖିବାକୁ ଭୁଲିବେନି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଏଇ ସ୍ପେଶାଲ ଭୁବନେଶ୍ୱର ଅଡିସନ୍। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଏପିସୋଡରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଆଉ ଆପଣମାନେ ବିଲକୁଲ ବି ଦେଖିବାକୁ ଭୁଲିବେନି ସିଦ୍ଧାର୍ଥ ଟିଭି। ନମସ୍କାର।